କଣ
ସବୁ ତ ମୁଖସାକ୍ଷୀ ଆପଣମାନେ ସମସ୍ତେ ଡେ ଆରମ୍ଭରୁ ସବୁ ଜାଣିଛନ୍ତି। ଆଉ ଆପଣମାନଙ୍କର ଟିଆରପି ବି ଭଲ ବଢ଼ୁଛି ଆଉ ବଢ଼ିବ ବି ନିଶ୍ଚିତ। ମୁଁ ପୁଣି ଆଉ ଥରେ କହିବି, ଏସ୍ଜିଟିଭିର ସୀମା ମ୍ୟାଡ଼ାମଙ୍କର ଟିଆରପି, ଆଉ ସିଏ ଏବେ ଫେମସ୍ ହେଲେ ମୋ ଲାଗି, ମୋ ନାଁ ୟୁଜ୍ କରି। ଆଉ ଯେଉଁ କେତେ ଜଣ ଟ୍ରୋଲର, ତାଙ୍କର ବି ଘରେ ଖାଇବାକୁ ନଥିଲା, ଚାକିରି ପାଇନଥିଲେ, ସେମାନେ କିଛି ପଇସା ରୋଜଗାର କରିଛନ୍ତି। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଦୟାକରିକି ଫେସବୁକ୍କୁ ଯାଅ, ମୋ ଭିଡ଼ିଓ ଦେଖ। ଆଜି ସବୁ ଓପନ୍ ହେଇଛି ଆଉ ଆଜିଠୁ ବୋଧ ହୁଏ ବହି କ୍ଲୋଜ୍। ଆଉ କିଏ ରେସ୍ପନ୍ସିବିଲିଟି ନେବ ଅଶୋକ ଚମ୍ପତିର? ହସ୍ପିଟାଲରେ ଆଡ଼ମିଟ୍ ଥିଲେ ତାଙ୍କ ସ୍ତ୍ରୀ, ତଥାକଥିତ 2016ରେ ଡିଭୋର୍ସ ନେଇଥିବା ପତ୍ନୀ। ମୁଁ ଭିଡ଼ିଓ ସହ ତାଙ୍କୁ ହସ୍ତାନ୍ତର କରିକି ଗଲି। ତାପରେ ଡ୍ରାମାବାଜି, ତାର ମଧ୍ୟ ଆଉ କିଛି ସମୟ ପରେ ବିଭିନ୍ନ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଥାନାରେ ଏଫଆଇଆର୍ ଦେଇଛି କି ସନ୍ତୋଷ କୁମାର ଚମ୍ପତିଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି, ଯିଏ ଜଣେ ଡିଭୋର୍ସି, ଯାହାଙ୍କ ପରିବାରରେ ତାଙ୍କ ମା ମଧ୍ୟ କ୍ୟାନ୍ସରରେ ମରିଛନ୍ତି। ଆଉ ସେ ତଥାକଥିତ ବୋହୂଙ୍କୁ 2014ରେ ମହିଳା କମିଶନ ଏବଂ ହ୍ୟୁମାନ୍ ରାଇଟ୍ କମିଶନରେ କେସ୍ ଦେଇଥିଲେ ସିଏ। ସନ୍ତୋଷ ଚମ୍ପତିକି ମୋ ପାଖରେ ରଖିବାର କୌଣସି ଆଶା ମୋର ନାହିଁ। ସମାଜସେବୀ ହିସାବରେ ଆପଣମାନେ ଯେଉଁମାନେ ଦେଖୁଥିବେ, କାହାର ରକ୍ତ ଦରକାର, କିଏ ଟ୍ୟୁବରକ୍ୟୁଲୋସିସ୍, କିଏ କ୍ୟାନ୍ସରରେ ପୀଡ଼ିତ, ଅନେକ ଲୋକଙ୍କୁ ମୁଁ ଦେଇକି କହିବିନି କ'ଣ ଫାଇଦା ନେଇଛନ୍ତି ଆପଣମାନେ, କ'ଣ ସହଯୋଗ କରିଛି ମୀରା ପରିଡ଼ା କୋଭିଡ଼ ସମୟଠୁ ଏପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ। ମୁଁ FIR ଦେଲି।
ଏବେ ବର୍ତ୍ତମାନ FIR କାହିଁକି ଦେଲେ?
ସନ୍ତୋଷ କୁମାର ଚମ୍ପତିକି ମୁଁ ହସ୍ପିଟାଲରେ ତାଙ୍କ ସ୍ତ୍ରୀକୁ ହସ୍ତାନ୍ତର କଲା ପରେ ସିଏ ଦୌଡ଼ିକି ପଳେଇଲେ। ଜଣେ ବିଶିଷ୍ଟ ସମାଜସେବୀ ତାଙ୍କୁ ନେବା ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ନେଇକି ଆସିଥିଲେ କିଛି ମହିଳା, କିଛି ଯୁବକ ଝାରପଡ଼ା ଆଉ ଅନ୍ୟ ଜାଗାରୁ ଆସିଥିଲେ। ସେମାନଙ୍କର ଡିଟେଲ୍ସ ମଧ୍ୟ ମୋ ପାଖରେ ଅଛି। ମୁଁ ଏବେ ଛାଡ଼ିକି ଯାଉଛି ସନ୍ତୋଷ କୁମାର ଚମ୍ପତିକୁ ହସ୍ପିଟାଲରେ। ତାର ରେସ୍ପନ୍ସିବିଲିଟି ତାଙ୍କ ତଥାକଥିତ ସେ ମହିୟସୀ ମହିଳା ଅନିମା ପ୍ରଧାନ, ସେ ସମାଜସେବୀ, ଆଉ ଯେଉଁମାନେ ମୋତେ ବ୍ଲେମ୍ କରିଛନ୍ତି, ମୋ ଚରିତ୍ରକୁ ସଂହାର କରିଛନ୍ତି, ତାଙ୍କ ଦାୟିତ୍ୱ ନେବେ। ଦୟା କରିକି ଆଉ କୌଣସି ଗଣମାଧ୍ୟମ ପ୍ରତିନିଧି ସେମାନଙ୍କର ଟିଆରପି ପାଇଁ ଦୟା କରିକି ମୋତେ ଭିଡ଼ିବେ ନାହିଁ। ମୁଁ ଏଫଆଇଆର୍ ଅଲରେଡ଼ି ଦେଇସାରିଛି। ବର୍ତ୍ତମାନ କଥା ହେବେ, ଯାହା ବି କଥା ହେବି, ମୋ ଆଡ଼ଭୋକେଟ୍ କଥା ହେବେ, ମୋର ଯିଏ କେସ୍ ନେଇଛନ୍ତି ସିଏ କଥା ହେବେ। ଏଭ୍ରିଥିଙ୍ଗ ସବୁ ଆଇନ ଭିତରେ ଅଛି।
ଆପଣ କଣ ଏବେ ଅଶୋକ ଚମ୍ପତି ତାଙ୍କ ସ୍ତ୍ରୀକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି?
ମୁଁ କରିସାରିଛି, ଭିଡ଼ିଓ ପୋଷ୍ଟ କରିସାରିଛି। ଗଣମାଧ୍ୟମରେ ସମସ୍ତେ ଥିଲେ, ଫ୍ରଣ୍ଟ ଅଫ୍ ପୋଲିସ ସମସ୍ତେ। ବର୍ତ୍ତମାନ ମୋ ପିଲାମାନେ ଆସୁଛନ୍ତି, ପିଲାମାନେ କ'ଣ କହୁଛନ୍ତି?
ଯଦି ଅଘଟଣ ତାଙ୍କର ହେଲା, କିଏ ଦାୟୀ ରହିବ?
ମ୍ୟାଡାମ, ଯଦି ଅଶୋକ ଚମ୍ପତିଙ୍କର କୌଣସି ଅଘଟଣ ହୁଏ କି ଅଶୋକ ଚମ୍ପତିଙ୍କର ଜୀବନ ପ୍ରତି କିଛି ବିପଦ ଆସେ, ତା ପାଇଁ ଦାୟୀ କିଏ?
ମେଡିକାଲ କର୍ତ୍ତୃପକ୍ଷଙ୍କର ଆପଣ ବାଇଟ୍ସ ନେଇଯିବେ। ସିଏ ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛନ୍ତି, ହସ୍ପିଟାଲରେ କ'ଣ ହେଲା, ହସ୍ପିଟାଲର ସିସି କ୍ୟାମେରା ଅଛି, ପୋଲିସ ଆପଣମାନଙ୍କ କ୍ୟାମେରା ଅଛି। ଅଶୋକ ଚମ୍ପତିର ଆଉ ହାତରେ କୌଣସି ଭେନ୍ ଦେଖାଯାଉନି ଆଉ ଆଜ୍ଞା।
ଗୋଡ଼ ଦିଆହେଇଛି।
ଗୋଡ଼ରେ ଦିଆହେଇଛି ଆଜ୍ଞା। ଯେଉଁମାନେ କମେଣ୍ଟ କରୁଥିଲେ, ସେଇମାନେ ହିଁ ଦାୟୀ ରହିବେ। ଅଶୋକ ଚମ୍ପତିର ଯାହା ବି ହେବ, ଯେଉଁମାନେ ତାଙ୍କ ଟିଆରପି ବଢ଼େଇଛନ୍ତି, ଯେଉଁମାନେ ଅନିମା ପ୍ରଧାନକୁ ଲଗେଇକି ଆସନ୍ତା 28 ତାରିଖରେ ହାଇକୋର୍ଟରେ ଥିବା କେସ୍, ଯେଉଁଟା ଦୁଇ ଜଣ ଯାକର ଆଡ଼ଭୋକେଟ୍ ଦାଖଲ କରିଛନ୍ତି କି 10 ଲକ୍ଷ, ସିଏ 20 ଲକ୍ଷ ଟଙ୍କା ମାଗୁଛି, ସେ ପଇସାକୁ ଭାଗ ବାଣ୍ଟିବେ ଆଉ ମୋ ଚରିତ୍ରକୁ ସଂହାର କରିକି, ସେଇମାନେ ହିଁ ଦାୟୀ ରହିବେ।
ମ୍ୟାଡାମ, ଏତେ ଦିନ ହେଲା ଅଶୋକ ଚମ୍ପତିଙ୍କୁ ପାଖରେ ଆପଣ ସେବା କରୁଥିଲେ, ଗୋଟେ ବଡ଼ ନିଦର୍ଶନ ଦେଇଥିଲେ। ଆଜି ଏ ଘଟଣା ଯେତେବେଳେ ଦେଖୁଛନ୍ତି, ତ କ'ଣ ଅନୁଭବ ହଉଛି? କେତେ କଷ୍ଟ?
ଏଇ କଷ୍ଟ ତ ବହୁତ ଛାତି ଭିତରେ। ଅଶୋକ ଚମ୍ପତିର ଯଦି ବଞ୍ଚିବାର ଥିବ, ନିଶ୍ଚିତ ରୂପରେ ସିଏ ବଞ୍ଚିବ। ଆଉ ମୋତେ ଲାଗୁଛି ସତ୍ସାହସର ସହ କିଏ ବି ଜଣେ ଆସିକି ହାତ ଉଠେଇକି କହୁ, ଅଶୋକ ଚମ୍ପତିର ବର୍ତ୍ତମାନ ଯେଉଁ କେସ୍, ତାକୁ ଥରେ ବମ୍ବେ ନେଇକି ତୁରନ୍ତ, କାହିଁକିନା ଏଠି କ୍ୟାପିଟାଲ ହସ୍ପିଟାଲର ସାଇକାଟ୍ରିକ୍ ଡକ୍ଟର ମଧ୍ୟ ରିପୋର୍ଟ କରିସାରିଛନ୍ତି। ଦୟା କରିକି ଜଲ୍ଦି ନିଅ, ନହେଲେ ଜଣ ଜଣଙ୍କୁ ମୁଁ କାଠଗଡ଼ା ଭିତରକୁ ଭିଡ଼ିବି।
କାଲି ଏବେ।